ରେ ବଢୁଛି ସିଏ, କି ହାସ୍ୟାସ୍ପଦ ବାବଦ।
ଦିନେ ଯାହାଙ୍କ ହସରେ ଥରହର ହେଉଥିଲା ଧନୁଯାତ୍ରା ମଞ୍ଚ, ଆଉ ଯାହା ନାଁ ଶୁଣିଲେ ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଡରୁଥିଲେ, ହେଲେ ଆଜି ସେ ହସ ପୁରା ମଉଳି ଯାଇଛି। ତାଙ୍କର ଏହି ଅଜଣା ରାଜ୍ୟରେ ପାଦ ଥାପିବାଟା କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ବି ସେଇ ମଞ୍ଚ ରହିଛି, ସେଇ ମଞ୍ଚକୁ ଥରାଇଲା ଭଳି ବ୍ୟକ୍ତି ହିଁ ନାହାନ୍ତି, ଯାହାଙ୍କ ଆଦେଶକୁ ସମସ୍ତେ ଚାହିଁ ବସିଛନ୍ତି। ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଇଏ ହେଉଛନ୍ତି ମଥୁରା ଅଧିପତି କଂସ ମହାରାଜ, ଯାହାଙ୍କ ଇଚ୍ଛାରେ ମଥୁରା ନଗରରେ ଚଢ଼େଇଟେ ବି ଉଡ଼ିବା ସମ୍ଭବ ହେଉନଥିଲା। ଭୁଲ କରିଥିଲେ ଧନୁଯାତ୍ରା ମଞ୍ଚ ଉପରେ ଶାସକ ପ୍ରଶାସକ ସମସ୍ତଙ୍କ ଶହ ଶହ ମୁଦ୍ରାରେ ଜୋରିମାନା ଦେବାକୁ ପଡ଼ୁଥିଲା। ହେଲେ ଆଜି ସେହି ମଞ୍ଚ ପ୍ରସ୍ତୁତ ହେଉଥିବା ଆଖଡ଼ାଶାଳ ଯେମିତି ଖାଲି ଖାଲି ଲାଗୁଛି। ଯିଏ ମଞ୍ଚରେ କହୁଥିଲେ, ଯାହାଙ୍କ ଆଦେଶକୁ ସୂର୍ଯ୍ୟ ଚନ୍ଦ୍ର ଆତଯାଚ ପାଇଁ ଅପେକ୍ଷା କରିଥାନ୍ତି, ତାଙ୍କୁ ପୁଣି ଗୋପରେ ବଢ଼ୁଥିବା ଏ ସାମାନ୍ୟ ବାଳକ ଧ୍ୱଂସ କରିବ, ଏହା କଦାପି ସମ୍ଭବ ନୁହେଁ। ତେବେ ଦର୍ଶକ ବନ୍ଧୁ, ସବୁକିଛି କଳ୍ପନାରେ ଚାଲିଥିବା ବେଳେ ଆଜି ସେସବୁ ସତ ହେଇଯାଇଛି। 23 ବର୍ଷ ଧରି ଧନୁଯାତ୍ରାରେ ପୂର୍ବତନ କଂସ ଭୂମିକାରେ ଅଭିନୟ କରିଆସୁଥିବା ଗୋପାଳ ସାହୁ ଆଜି ଏ ଦୁନିଆରେ ନାହାନ୍ତି। 70 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଝାରସୁଗୁଡ଼ାରେ ରହୁଥିବା ସାନ ପୁଅଙ୍କ ଘରେ ଗୋପାଳ ରହୁଥିଲେ। ଗତକାଲି ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଝାରସୁଗୁଡ଼ାରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାର ବରଗଡ଼ ଧନୁଯାତ୍ରାରେ 22 ବର୍ଷ ଧରି କଂସର ଭୂମିକାରେ ଅଭିନୟ କରି ସମ୍ମାନିତ ଅଭିନେତା ଗୋପାଳ ସାହୁ, ଯାହାଙ୍କ ମୃତ୍ୟୁରେ ସାରା ଅଞ୍ଚଳ ଏବଂ କଳା ଜଗତରେ ଶୋକର ଛାୟା ବିସ୍ତାରିତ ହୋଇଛି। ଅଧିକାରୀଙ୍କ ରୂପରେ ମହାରାଜ ଗୋପାଳ ସାହୁ ନାମରେ ଜଣାଶୁଣା ଥିଲେ। ନିଜ କଂସ ହାସ୍ୟରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବା ସାହୁଙ୍କ ଏହି ବିଦାୟ ସହରବାସୀ ଓ ଶିଳ୍ପୀମାନଙ୍କ ପାଇଁ ଅପୂରଣୀୟ କ୍ଷତି ସୃଷ୍ଟି କରିଛି।
ଯାଇଥିଲେ ସେ, ଆଉ ଗତ 2-4 ଦିନରେ ତାଙ୍କର ଦେହ ଟିକେ ଅସୁସ୍ଥ ହେଲା, ସୁଗର ଲେଭେଲ୍ ଡାଉନ୍ ହେଇଗଲା ଆଉ କିଡ଼ନୀର ବି ଟିକେ ଇସ୍ୟୁ ଥିଲା। ଆଉ ଗତ ରାତି 4ଟା 10ରେ ତାଙ୍କର ଦେହାନ୍ତ ହେଲା ହାର୍ଟ ଚୋକ୍ ହେଇକରି। ମୋର୍ ଭାଇ, ମୁଇଁ ଆଉ ମାମୁଁ ଆମେ ସେନେ ଉପସ୍ଥିତ ଥିଲୁ। ଆଉ ବର୍ତ୍ତମାନ ମୁଇଁ ନେଇକରି ବାପାଙ୍କର ଶବକେ ଘରକେ ଏଇଟା ଆସିଛେ।
କେନ୍ ମେଡ଼ିକାଲରେ ରଖିଥିଲେ?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ନେଇକରି ତୁରନ୍ତ ରଖବାର୍ ପଡ଼ଲା, ଆମର୍ କିଛି ଅପସନ୍ ଆଉ ନାଇଁ ଥାଇ।
କେନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ?
ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମେ ରଖିଥିଲୁ। ଆଉ ସେନେ ଟ୍ରିଟମେଣ୍ଟ ବି ଭଲ୍ ଚାଲିଥିଲା। ହେଲେ ସକାଳ ଯେନ୍ 4ଟା 10ରେ ଯେନ୍ ଆଟାକ୍ଟା ହେଲା, ସେତେବେଳେ କେହି ସେନେ ଉପସ୍ଥିତ ନାଇଁ ଥାଇ। ଗୋଟେ ନର୍ସ ମ୍ୟାଡ଼ାମ୍ ଯାହା ତାଙ୍କର ପରିଶ୍ରମ କରିକିରି ଯାହା ଟ୍ରିଟମେଣ୍ଟ ସେ କରିଥିଲେ, ହେଲେ।
ଆଜ୍ଞା, ମୁଇଁ ଗୋପାଳ ସାହୁ, ତାଙ୍କର ସାନ ପୁଅ। କିଛି ଦିନ ହେଲା ସେ ମୋର୍ ପାଖରେ ରହୁଥିଲେ ଝାରସୁଗୁଡ଼ାରେ। ସବୁ ଠିକ୍ ଥିଲା। ବାକି ଗତ ଶୁକ୍ରବାର ଦିନ ସେ ତାଙ୍କର ଏସିଡ଼୍ ଟିକେ ହେଲା। ଏସିଡ଼୍ରୁ ସେନ ଗଭର୍ଣ୍ଣମେଣ୍ଟ ଡକ୍ଟରକେ ଦେଖା ହେଲା। ସେମାନେ କହିଲେ କି ଏସିଡ଼୍ ଛାଡ଼ିଯିବା, ମେଡ଼ିସିନ ବି ଦେଲେ। ମେଡ଼ିସିନ ଖାଇଲା ପରେ ଠିକ୍ ବି ହେଲେ, କିନ୍ତୁ ପଡ଼ିଯିବାରୁ ସେ ତାଙ୍କର କିଛି ଇନଫେକ୍ସନ୍ ହେଇଗଲା, ଯେମିତିକି ମାନେ ହେଇଗଲୁ ଗଭର୍ଣ୍ଣମେଣ୍ଟ ଝାରସୁଗୁଡ଼ା ମେଡ଼ିକାଲରେ ଆଡ଼ମିଟ୍ କଲୁ। ସେନ CDMO ବି ଆମକୁ ବହୁତ ହେଲ୍ପ କଲେ, ଯେ ସର୍ଜରୀ ଡକ୍ଟର ଦୁଇଟା ଥିଲେ, ସେ ବହୁତ କୋଅପରେଟ୍ କଲେ। ଚେଷ୍ଟା କରୁଥିଲୁ କି ସେନ କେବିନ୍ ପାଇବାର୍ ଲାଗି, ବାକି ସେନ ପେସେଣ୍ଟ ବହୁତ ଥିଲେ, କେବିନ୍ ନାଇଁ ମିଳିପାରିଲା ଆମକୁ। ଟ୍ରିଟମେଣ୍ଟ ତାଙ୍କର ଭଲ୍ ଥିଲା। ବାକି ଆଜି ରାତି 4ଟା 10ରେ ଲାଷ୍ଟ ଯେତେବେଳେ ବ୍ରିଦିଂ ନେଉଥିଲେ, ସେତିକି ତାଙ୍କୁ ବହୁତ ପେନ୍ ହେଉଥିଲା। ତ ଯେ ନର୍ସ ଥିଲେ, 4ଟା 10ରେ ସେ କଲ୍ ବି କରି ନାଇଁ ପାରିଲେ। ଆଟେଣ୍ଡର ଯିଏ ଥିଲେ ତାଙ୍କୁ ପଠାଲେ ସେଠାନକେ, ଥ୍ରୁ ଆଟେଣ୍ଡର ସେଟା କଲ୍ ଯିବା ବୋଲି କହିଲେ। ଆଟେଣ୍ଡର ଡକ୍ଟର ବି ଧରିକିରି ଆଇଲେ, କିନ୍ତୁ ଡକ୍ଟର ଆସିଲା ଲେଟ୍ ହେଇଥିଲା। ସେ ହାର୍ଟକେ ପମ୍ପ ବି କଲେ। ସେ କହିଲେ କି ସୁଗର ଲୋ ହେବାର୍ ଲାଗି ହାର୍ଟଟା ଚୋକ୍ ହେଇଗଲା।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜଗନ୍ନାଥ ନଗରବାସୀ। ଆପଣ ଜାଣିଥିବେ, କଂସ ମହାରାଜ ଏଲି ବେଲେ ସାରା ମାନେ ଆମର୍ ଓଡ଼ିଶା କାଣା ଇଣ୍ଟରନ୍ୟାସନାଲ୍ ଆକ୍ଟର ଥିଲେ।
ଆଉ ସେ ଜଣେ ଗୋଟେ ବହୁତ ବଢ଼ିଆ ଲୋକ ଥିଲେ। ସେ ତ କଳାକାର 23 23 ବର୍ଷ ଆମର ବରଗଡ଼ ଧନୁଯାତ୍ରାରେ ସେ ମାନେ ନିଜର ଅଭିନୟ କରିକିରି ଲୋକଙ୍କର ମନକେ ଜିତି ପାରିଛନ୍। ଆଉ ସେ କଳାକାର ହେଲା ସାଙ୍ଗେ ସାଙ୍ଗେ ଗୋଟେ ଭଲ୍ ମଣିଷ ଥିଲେ, ଯେନ୍ଥିରେ କି ଆମର ଜଗନ୍ନାଥ ନଗରର ସବୁ କାର୍ଯ୍ୟକ୍ରମରେ, ଆମର ଦୁର୍ଗା ପୂଜା ହଉ, ଆମର ଶୀତଳ ଷଷ୍ଠୀ ହଉ, ସବୁଥିରେ ତାଙ୍କର ଆମର ପଡ଼ା ସାଙ୍ଗେ ତାଙ୍କର ଇନଭଲଭମେଣ୍ଟ ଥିଲା। ଆଉ ସେ ନିଜେ ମୋତେ ପର୍ସନାଲି ବି ବହୁତ ଲାଇକ୍ କରନ୍। ସବୁବେଲେ ଘରକେ ଆସନ୍, ମୁଇଁ ତାଙ୍କର ନିକେ ଆସେଁ, ଆମର ଘର ସାମ୍ନାରେ ବସୁଁ, ତାଙ୍କର ବହୁତ ସେୟାର କରନ୍। ବହୁତ ହସମିଜାଜ ଥିଲେ। ଗଲା ବର୍ଷ ଯେତେବେଲେ ତାଙ୍କର ସହଧର୍ମିଣୀ, ତାଙ୍କର ୱାଇଫଙ୍କର ଡେଥ୍ ହେଲା, ସେ ମୋତେ ପହଲା ଫୋନ୍ କରିଥିଲେ, ବାବୁରେ, ତୋର ମା ମରିଗଲା ବୋଲି। ଆଉ ଆଜି ସକାଳେ ଯେତେବେଳେ ମୁଁ ଖବର ପାଇଲି ଯେ ତାଙ୍କର ଅକାଳ ବିୟୋଗ ହେଇଯାଇଛି, ଆମେ ସମସ୍ତେ ମର୍ମାହତ ଅଛୁଁ। ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛୁଁ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏବଂ ସରକାରଙ୍କ ତରଫରୁ ମୁଇଁ ରିକ୍ୱେଷ୍ଟ କରମି ବରଗଡ଼ ଆଡ଼ମିନିଷ୍ଟ୍ରେସନ୍କେ, ଯେହେତୁ ସେ ବରଗଡ଼ ଜିଲ୍ଲାର ଯେନ୍ଟା ଆମର ଧନୁଯାତ୍ରା ଆକ୍ଟିଂ କରିଥିଲେ, ନିଶ୍ଚିତ ରୂପେ ତାଙ୍କର ଉପରେ କିଛି ନା କିଛି ଗୋଟେ ଯେନ୍ତା ସବୁଦିନ ସ୍ମରଣୀୟ ହେବା, ତାଙ୍କର ଲାଗି କିଛି ଗୋଟେ କରିବେ।
ଗୋପାଳ ସାହୁ ବରଗଡ଼ର ବିଶିଷ୍ଟ କଳାକାର ଥିବା ସହ ଓଡ଼ିଶା ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ ଏବଂ ସେବାରୁ ନିବୃତ୍ତ ହୋଇଥିଲେ। ତାଙ୍କ ମୃତ୍ୟୁର ଖବର ପ୍ରାପ୍ତି ପରେ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ତାଙ୍କ ବାସଭବନକୁ ଆସି ଗୋପାଳ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.